ଆମେ ଏଇଠି ବରା କାଟୁଛି। ମୁଁ ଏଇଠି ମନ ମରୁଛି।
କଦଳୀ କାଟୁଛି।
ବରା କାଟୁଛି।
ବାଇଗଣ, କୋବି।
ଏଇଟା ପୋପି ହଉଛି। ବାପା, ଏଇଟା ପୁଟି।
କହ, ମୁଁ ଏଇଠି ଅଛି।
ନାଇଁ।
କହ, ମୁଁ
ମୁଁ ଏଇଠି ଅଛି।
ଗାଧେଇନି।
କାଟିନି।
ମାମା ମତେ ଖୁଆଇ ସାଇଲେ।
ମାମା ବହି ଦେଇନି।
ଆଉ ମାମା କାମ ସାରିଲେ ମତେ ଗାଧୋଇ କରିଦବ।
ମାମା ମୋର ମାମା ଦାଦି ଯିବ। ମାମା ଚଲ।
ବୋଉକୁ ସହ ଟିକେ ଦେଖ, ବୋଉ ବିଷୟରେ କ'ଣ ଟିକେ କହୁନ।
ଏଇଠି ଅଛି, ବୋଉ ବନଉଛି।
ତ ଆଜିର ବ୍ଲଗ୍ ମିଷ୍ଟି ଆରମ୍ଭ କରିଦେଇଛି। ତ ଆମ ଘର କଲର୍ ବି ସରିଲାଣି। ତ ମୁଁ ଆମ ଘର ଆଜି ବୁଲେଇକି ଆପଣମାନଙ୍କୁ ଦେଖାଉଛି। ତ କେମିତି ଦେଖାଯାଉଛି ଆପଣ କହିବେ। ତ ଏଇଟା ହେଉଛି ଆମର ଫ୍ରଣ୍ଟ ରୁମ୍ଟା, ମାନେ ଡ୍ରଇଂ ରୁମ୍ଟା। ଏଇଟା ଆମର ଟିଭି, ସୋଫା ଫୋଫା ପଡ଼ିଛି। ତ ଏଇଠି ଆମର ଗାଡ଼ି ବି ଥୁଆ ହୁଏ। ତ ସାର୍ ବି ପଳେଇଲେ ଆଉ ହାପି ବି ପଳେଇଛନ୍ତି ତାଙ୍କ କାମରେ। ତ ବାଇକ୍ ଦୁଇଟା ଥୁଆ ହେଇଛି, ବାଇକ୍ ଆଉ ଗୋଟେ ସ୍କୁଟି। ଆଉ ଏ ରୁମ୍ଟା ଆମର ଏମିତି, ଏଠି ସମସ୍ତେ ବସି ଟିଭି ଦେଖନ୍ତି। ଏଠି ଆମ ବାପାଙ୍କର ବାପା ବୋଉ, ମାନେ ଜେଜେବାପା ଜେଜେବୋଉ ଅଛନ୍ତି। ତ ଏଇଟା ହେଉଛି ଆମ ଡ୍ରଇଂ ରୁମ୍ଟା। ତାପରେ ଡ୍ରଇଂ ରୁମ୍ ପାଖରେ ଏଇଟା ହେଉଛି ଆମ ବାପାଙ୍କ ରୁମ୍। ତ ବାପାଙ୍କ ରୁମ୍ ଏଇଟା। ବାପା ଏଇଠି ଏକା ଶୁଅନ୍ତି। ଏଠି ଦେଖିପାରୁଥିବେ ମିଷ୍ଟି ଆଉ ଭଣଜା, ଆମର ବଡ଼ ଭଣଜା। ତ ଏଇଟା ଗଡ଼ରେଜଟା ଏମିତି। ମିଷ୍ଟି ଗାଡ଼ି ବି ଥୁଆ ହେଇଛି। ତ ଏଇଟା ହେଉଛି ବାପାଙ୍କ ରୁମ୍। ଏଇଟା ହେଉଛି ଆମ ଡାଇନିଂ ରୁମ୍ଟା। ତ ଏଇଠି ଆମ ଡାଇନିଂ ପଡ଼ିଛି ଆଉ ଏଇଠି ଆମ ଫ୍ରିଜ୍ ବି ଥୁଆ ହେଇଛି। ତାପରେ ଡ୍ରଇଂ ରୁମ୍ରେ ଏଇଟା ହେଉଛି ମୋ ବେଡ଼ରୁମ୍, ତ ମିଷ୍ଟି ବେଡ଼ରୁମ୍। ଏଇଟା ହେଉଛି ମିଷ୍ଟି ବେଡ଼ରୁମ୍। ତ ଏଇଠି ଦେଖିପାରୁଥିବେ, ତ କିଛି ଚେଞ୍ଜ ଅଛି। ଆଗରୁ ଗୋଟେ ଅଲଗା ଟାଇପ୍ର ପଡ଼ିଥିଲା, ସେଇଟା ଦେଖିଥିବେ, ଲକ୍ଷ୍ୟ ମାର୍କ କରିଥିବେ। ତ ଏଇଟା ଏମିତି ସବୁ ସଜା ହେଇକି ଥୁଆ ହେଇଛି। ବେଡ଼ଟା ଏଇଠି ପଡ଼ିଛି। ଆଉ ଏଇଠି ମିଷ୍ଟିର ବହୁତ ସାରା ଖେଳନା। ତ ଏଇଠି ମେସିନ୍ଟା ଏଇଠି ପଡ଼ିଛି, ସିଲେଇ ମେସିନ୍ଟା। ତ ଏଇଠି ହେଉଛି ଗୋଟେ ସବୁ ମାନେ ସବୁ ଜିନିଷ ଆମର ଥୁଆ ହୁଏ ସଜାଡ଼ିକି। ତ ଟିକେ ଅସନା ହେଇଯାଇଛି, ତ ସବୁ ସମସ୍ତ କ୍ଲିନ୍ କରିନି, ତ କରିଦେବି ଆଜିକାଲି ଭିତରେ। ତ ଏସବୁ ଦେଖିପାରୁଥିବେ, ସବୁ ଯେଉଁ ଯେଉଁ ଜିନିଷ ଦରକାର ତ ଏଇଠି ରଖି। ତ ଏଇଟା କାଲି ସାର୍ ଗଲା ପୂର୍ବରୁ ଏଇଟା ପାଉରୁଟି ଆଉ ମୁଢ଼ି ଫୁଢ଼ି ସବୁ ଦେଇକି ଯାଇକି ଯାଇକି ତ ସେଇଟା ସେଇଠି ଟଙ୍ଗେଇ ଦେଇଛି। ଆଉ ଏଇଠି ସାରା ଦେଖନ୍ତୁ, ବହୁତ ସାରା ଫଟୋ। ତ ସାରେ, ମୁଁ ଆଉ ମ୍ୟାରେଜ୍ ବେଳର ଫଟୋ ଆଉ ମିଷ୍ଟିର ବି। ତ ଏଇଟା ବି ଦେଖିପାରୁଥିବେ। ତ ଏବେ ମୋ ରୁମ୍ରେ ବାହାରିଲା ପରେ ଏଇଟା ହେଉଛି ଡାଇନିଂ ରୁମ୍ଟା। ଏଇଟା ଆମ ଡାଇନିଂ ପଡ଼ିଛି। ଆଉ ଏଇଟା ହେଉଛି ଆମ ରୋଷେଇ ଘର। ଏଇଟା ସବୁ ସଜଡ଼ା ସଜଡ଼ି ସବୁ ହେଇଯାଇଛି। ଏଇଠି ବାସନ ହେରିକା ଦେଖନ୍ତୁ, ବହୁତ ସାରା ପଡ଼ିଛି। ଏଇଠି ଖାଇବା ସବୁ ପରିବାପତ୍ର କାଟିକି ରଖିଛି। ତ ଲେଟ୍ରେ ଆଜି ରୋଷେଇ ହେବ। ରୋଷେଇ ଘର ପାଖରେ ଆମ ଠାକୁର ଘର, ଦେଖିପାରୁଥିବେ ଆମ ଠାକୁର ଘର। ଏଇଟା ଆମର ଡ୍ରଇଂ ଯେଉଁ ଡାଇନିଂ ରୁମ୍ଟା, ବଡ଼ ରୁମ୍ଟା। ଏଇଠି ଆମର ଏମିତି ଡବା ଫବା ସବୁ, ଏକ୍ସଟ୍ରା ଡବା ଫବା ସବୁ ଥୁଆ। ଏଇଟା ହେଉଛି ଆମ ଆକ୍ୱାରିୟମ୍, ମାଛ ଫାଛ। ତ ଏଇଠି ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି।
ତାପରେ ଏଇ ରୁମ୍ଟା ହେଉଛି ଆମ ହାପିଙ୍କ ରୁମ୍। ଏଇଟା ଦେଖିପାରୁଥିବେ, ଏଠି ଗୋଟେ ବେଡ଼୍ଟା ପଡ଼ିଛି, ଆଲଣାଟା, ତାପରେ ଏଠି ଟେବୁଲ୍, ଚେୟାର, ବାସ୍ ଏତିକି ଜିନିଷ। ତ ଏଇଟା ହେଉଛି ଆମ ହାପିଙ୍କ ରୁମ୍। ଆମ ଘର ଆପଣମାନଙ୍କୁ ଆଜି ମୁଁ ବୁଲେଇକି ଦେଖିଲି, ତ କେମିତି ଲାଗିଲା କହିବେ। ଏବେ ଆଜି ବି ରୋଷେଇ ହେବାର ନାହିଁ, କାହିଁକି କାଲି ବହୁତ ଶ୍ରାଦ୍ଧ ହେଇଥିଲା, ତ ବହୁତ ସାରା ଭାତ ରୋଷେଇ କରିଦେଇଥିଲି। ତ ଅରୁଆ ଭାତକୁ ଫ୍ରିଜ୍ରେ ରଖିଦେଇଛି, ଖାଲି ଡାଲି କରିବି ଆଉ କଦଳୀ ଆଳୁ ଭାଜିବି ଆଉ କୋବି କରିବି। ତ ଆଉ ପଖାଳ ବି ଅଛି, ତ ବୋଉର ମୋର ପଖାଳ ଖାଇଦେବୁ, ଆଉ ମିଷ୍ଟି ବାପା ଖାଇବେ ଗରମ ଭାତ। ଆଉ ତ ଦୁଇ ଭାଇ ନାହାନ୍ତି, ତ ସେ ତାଙ୍କ ନିଜ କାମରେ ବାହାରକୁ ଯାଇଛନ୍ତି। ତ ଆମେ ତିନି ଜଣ, ଚାରି ଜଣ, ମିଷ୍ଟି ମିଶି ଚାରି ଜଣ ଅଛୁ। ତ ଆଜି କିଛି ରୋଷେଇ ବନ୍ଦ, ଖାଲି ଯାହା ଟିକେ ସାଇଡ଼୍ ଆଇଟମ୍ କ'ଣ ଟିକେ ହେଇକି ଖାଇଦେବୁ। ଆଉ ତ ଖାଇଲା ବେଳେ ଆପଣମାନଙ୍କ ସହ ମୁଁ କଥା ହେଉଛି। ଏଠି ପଖାଳ, ଆଳୁ ଚକଟା, ଏଇଟା କଦଳୀ ଆଳୁ ଭଜା ଖାଉଛି।
ଧରିକି ନେ।